ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଆସନ୍ତାକାଲି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସାମାନ୍ୟ ପାଟିତୁଣ୍ଡରେ ରାଗିଯାଇ ଡମ୍ଫର ଚଢ଼େଇ ସୁପରଭାଇଜରକୁ ହତ୍ୟା କଲା ଗାଡ଼ି ହେଲ୍ପର। ନିଆଁ ଲାଗି ସର୍ବସ୍ୱାନ୍ତ ହୋଇପଡ଼ିଥିବା ପରିବାରକୁ ସହାୟତାର ହାତ ବଢ଼ାଇଲା ସତ୍ୟସାଇ ସେବା ସଂଗଠନ। ବିଶ୍ୱ ଶ୍ରମିକ ଦିବସରେ ଅତିଥି ହେଲେ ସାମ୍ବାଦିକମାନେ, ଅସହାୟମାନଙ୍କୁ ବଣ୍ଟନ କଲେ ରନ୍ଧା ଖାଦ୍ୟ। ଟ୍ରକ୍ ଧକ୍କା ଘଟଣାରେ କ୍ଷତିପୂରଣ ଦାବି, ଖଜୁରୀପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ଚାଷୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଗତବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟର 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 743 କୋଟି ଟଙ୍କା ପଠାଯାଇଥିଲା। 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଥିଲା। କାଳିଆ ଯୋଜନାରେ ଚାଷୀଙ୍କୁ 1874 କୋଟି ଟଙ୍କାର ସହାୟତା ଦିଆଯିବ ବୋଲି ଗତ ମାର୍ଚ୍ଚ ମାସ 30 ତାରିଖରେ ଆଗତ ବଜେଟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଘୋଷଣା କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। କାମ ନେଇ ସାଧାରଣ ତାଗିଦ ଓ ପାଟିତୁଣ୍ଡରେ ରାଗିଯାଇ ଡମ୍ଫର ଚଢ଼େଇ ସୁପରଭାଇଜରକୁ ହତ୍ୟା କଲା ଗାଡ଼ି ହେଲ୍ପର। ହତ୍ୟା କରିବା ପରେ ଡମ୍ଫର ସହ ଫେରାର ହୋଇଯାଇଥିବା ଆସାମୀକୁ କଣ୍ଟାମାଳ ପୋଲିସ ଗିରଫ କରିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ଡମ୍ଫରକୁ ବି ପୋଲିସ ଜବତ କରିଛି। ଘଟଣାଟି ଘଟିଛି କଣ୍ଟାମାଳ ଥାନା ଅନ୍ତର୍ଗତ ଘଣ୍ଟପାଳି ନିକଟରେ ଚାଲିଥିବା ରାସ୍ତା ନିର୍ମାଣ କ୍ୟାମ୍ପ ନିକଟରେ। ମୃତ ଯୁବକ ଜଣଙ୍କ ସେଠାରେ ସାଇଟ୍ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିଲେ। ମୃତ ଯୁବକ ଅନୁଗୁଳ ଜିଲ୍ଲାର ବିରଳମୁଣ୍ଡା ଗ୍ରାମର ସତ୍ୟନାରାୟଣ ପେନ୍ଥେଇ ବୋଲି ଜଣାପଡ଼ିଛି। ଆସାମୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଡୁମେରୁଜୋର ଗ୍ରାମର ଅନିଲ ଭୁଏ। କଣ୍ଟାମାଲ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ମନମୁଣ୍ଡାରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଥାନା ଅଧିକାରୀ ଡିଏସ୍ପି ତପସ୍ୱିନୀ କର ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଗତ ଶନିବାର ଦିନ ନିଆଁ ଲାଗି ସର୍ବସ୍ୱାନ୍ତ ହୋଇପଡ଼ିଥିବା ଆମ୍ବଝରୀ ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମର ରବି ବାଘଙ୍କ ଘରେ ପହଞ୍ଚି ବୌଦ୍ଧ ସତ୍ୟସାଇ ସେବା ସଂଗଠନ ଦ୍ୱାରା ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ସଂଗଠନର ଜିଲ୍ଲା ସଭାପତି ପ୍ରିୟବ୍ରତ ବେହେରାଙ୍କ ନେତୃତ୍ୱରେ ଅନ୍ୟାନ୍ୟ କର୍ମକର୍ତ୍ତା ରବି ବାଘଙ୍କ ନିକଟକୁ ଯାଇଥିଲେ। ଅମୃତ କଳସ ଆକାରରେ ମାସକ ପାଇଁ ତେଜରାତି ସାମଗ୍ରୀ, ବାସନକୁସନ, ନୂଆ ଲୁଗା ଓ ପିଲାମାନଙ୍କ ପାଇଁ ପାଠପଢ଼ା ସାମଗ୍ରୀ ଆଦି ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟରେ ଶତ୍ରୁଘ୍ନ ପଢ଼ିଆରୀ, ଧୀରଜ ଲୌରିଆ, ନାରାୟଣ ମିଶ୍ର ଆଦି ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବିଶ୍ୱ ଶ୍ରମିକ ଦିବସରେ ସାମ୍ବାଦିକମାନେ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 42ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶଶାଙ୍କ ଶେଖର ମିଶ୍ର, ବରିଷ୍ଠ ସାମ୍ବାଦିକ ଅଜିତ କୁମାର ବାରିକ, ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ, ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ଦୀପକ ଅଦର, ଦୀପକ ମହାରଣା, ସୂର୍ଯ୍ୟ ଶତପଥୀ, ବ୍ରଜେଶ ସାହୁ, ବିପ୍ରଚରଣ ମହାନ୍ତି, ନାରାୟଣ ପ୍ରସାଦ ଅଗ୍ରୱାଲ, ଜୟନାରାୟଣ ମହାନ୍ତି, କୃଷ୍ଣ ମିଶ୍ର ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଅଜଣା ଗାଡ଼ି ଧକ୍କାରେ ତିନି ଗୋରୁଙ୍କ ମୃତ୍ୟୁ ପ୍ରତିବାଦରେ ଖଜୁରୀପଡ଼ା ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ଅନ୍ତର୍ଗତ ଖଜୁରୀପଡ଼ା ଛକ ନିକଟରେ ଆଜି ସକାଳ 6 ଘଣ୍ଟା ସମୟରେ ଗ୍ରାମର ପରମାନନ୍ଦ ପ୍ରଧାନ ନିଜର ତିନୋଟି ଗାଈ ନେଇ ରାସ୍ତା ପାର ହେଉଥିବା ବେଳେ ପୁରୁଣା କଟକ ପଟୁ ବୌଦ୍ଧ ଅଭିମୁଖେ ଯାଉଥିବା ଏକ ଅଜଣା ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ପ୍ରଥମେ ଦୁଇଟି ଗାଈଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟଟି ଗୁରୁତର ଅବସ୍ଥାରେ କିଛି ସମୟ ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଆଜି ଗାଈ ମାଲିକ ଓ ଗ୍ରାମବାସୀଙ୍କ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଉକ୍ତ ଗାଈ ମାଲିକଙ୍କୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ଦେବା ପରେ ରାସ୍ତାରୋକ ହଟିଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ସେଟା ଭାବୁଥିଲି ମନେ ମନେ, ସାମ୍ବାଦିକ ବାବୁ ଗଲେ କୁଆଡ଼େ, ଏ ଶୋଇ ପଡ଼ିଥିବ ବୋଲି ଜାଣୁଥିଲି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।